ଜ୍ୟୋତି ଭାଇ ବହୁତ ଭାଗ୍ୟବାନ, ତାଙ୍କୁ ସାକ୍ଷାତ ଲକ୍ଷ୍ମୀଙ୍କ ପରି ସ୍ତ୍ରୀଟେ ମିଳିଛି। ତାଙ୍କ ଦି ଜଣଙ୍କୁ ଏକାଠି ଦେଖିଲେ ମତେ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ପାଇଲା ପରି ଲାଗେ।
ଚୁପଚାପ ବସି ନିଜର କାମ କର। ତତେ କେହି କହିନାହାନ୍ତି ତାର ଏତେ ପ୍ରଶଂସା କରିବା ପାଇଁ। କହିଲା କ'ଣ ନା ଲକ୍ଷ୍ମୀ ନାରାୟଣ। ତୁ ସିନା ତାକୁ ଲକ୍ଷ୍ମୀ ବୋଲି କହୁଛୁ, ହେଲେ କଥା କଥାକେ ସେ କେତେ ରାଗୁଛି ସେ କଥା ତୁ ନଜର କରିଛୁ? ସେଇଦିନ ମନ୍ଦିରରେ ରାଗରେ ତମ ତମ ହେଇ ସେ ଚାଲିଗଲା। ଏମିତି ଦେଖେଇ ହେଲା ଯେମିତି ସେ ସ୍ତ୍ରୀ ଲୋକର କଥା ତାକୁ ହିଁ ଖରାପ ଲାଗିଛି, ଆଉ ତା ପାଇଁ ଜ୍ୟୋତି ବି କେତେ ହଇରାଣ ହେଲା। କିନ୍ତୁ ପିଲାଟା ବୁଦ୍ଧିମାନ, ତୁ ଥରେ ଭାବିକି ଦେଖ। କବାଟଟା ବାହାରୁ ଭାଙ୍ଗିଥିଲା, ଅଥଚ ଆମେ କେହି ଦେଖିନଥିଲେ। ସେ ଦେଖୁ ଦେଖୁ କହିଦେଲା ଯେ କବାଟ ବାହାରୁ ଭଙ୍ଗା ହେଇଛି, ତା ମାନେ ଘର ଭିତରେ କେହି ନଥିଲେ। ନହେଲେ ମୁଁ ସୁନିତାର ମିଛ କାହାଣୀକୁ ଆଖି ବନ୍ଦ କରି ବିଶ୍ୱାସ କରିଯାଇଥାନ୍ତି।
ସେଇଥିପାଇଁ ତ ମୁଁ କହୁଛି ଯେ ଜ୍ୟୋତି ଭାଇ ଆଉ ଭାଉଜଙ୍କ ଯୋଡ଼ି।
ପୁଣି ଆରମ୍ଭ କରିଦେଲୁ। କହିଲି ନା ଅଯଥାର ପ୍ରଶଂସା କରିବା ଦରକାର ନାହିଁ।
ନିଜେ ପ୍ରଶଂସା କରିବେ ଠିକ୍, ହେଲେ ଆଉ କାହାକୁ କାହାରି ପ୍ରଶଂସା କରିବାକୁ ଦେବେନି।
କ'ଣ ହେଲା, ମନେ ମନେ କ'ଣ ଭାବୁଛୁ? ମୁଁ ତୋତେ ପ୍ରଶଂସା କରିବା ପାଇଁ ମନା କରିଦେଲି ବୋଲି ମନେ ମନେ ପ୍ରଶଂସା କରୁଛୁ ନା କ'ଣ?
ନାଇଁ ତ ବଡ଼ ମା, ମୁଁ ତ କିଛି ଭାବୁନି, ମୁଁ ତ ମୋ କାମରେ ଲାଗିଛି।
ଆରେ ଶିଖା ଜ୍ୟୋତି ଦୋକାନରେ ଭଲସେ ଚିତା ପକେଇ ଦେଇଛି ତ?
ତମେ ଯାଇ ଦେଖି ଆସୁନ।
ନାଇଁ ନାଇଁ, ସେଇଠି ଯାଇକି ଏବେ ମୋ ଚିତା ଦେଖିବାର ସମୟ ନାହିଁ। ଶିଖା ଏବେ କେଉଁଠି ଅଛି?
ଭାଉଜ ତ ତାଙ୍କ ରୁମ୍ରେ ଅଛନ୍ତି।
ସେ ସେଇଠି ବସି କ'ଣ କରୁଛି? ଏଇଠି ଏତେ କାମ ପଡ଼ିଛି, ଏଗୁଡ଼ାକ କିଏ କରିବ?
ଖାଲି ଆକୁ ଛାଡ଼ିଦେଲେ ଆଲମାରିରୁ ସବୁ ଜିନିଷ ଚୋରି ହେଇଯାଇଛି। ଭଗବାନ ହିଁ ଜାଣିଥିବେ ଏଇଟା କେମିତି ରହିଗଲା। ଏଇଟା ମୁଁ ବାହାଘର ଆଗରୁ କିଣିଥିଲି। ସତ କହିବାକୁ ଗଲେ ଏଇଟା ମୁଁ ତମ ପାଇଁ କିଣିନଥିଲି। ତମକୁ ବାହା ହେବା ଆଗରୁ ମୋ ବାହାଘର ଆଉ ଜଣଙ୍କ ସହିତ ଠିକ୍ ହେଇଥିଲା, କିନ୍ତୁ ସେ ଆଉ ଜଣଙ୍କୁ ଭଲ ପାଉଥିଲେ। ଆଉ ସେଥିପାଇଁ ବାହାଘର ଦିନ ବରଯାତ୍ରୀ ନେଇ ପହଞ୍ଚିବା ପୂର୍ବରୁ ସିଏ ସେ ପୁଅ ସହିତ ଚାଲିଗଲେ। କିନ୍ତୁ ମୁଁ ୟାକୁ ମୋ ପାଖରେ ରଖିଥିଲି। ଆଉ ଏବେ କିଛି ଦିନ ହେବ ତମକୁ ଦେଖିଲା ପରେ ମୋତେ ଅନୁଭବ ହେଉଛି ଯେ ଏଇଟା ମୁଁ ମୋ ଜୀବନସାଥୀ ପାଇଁ କିଣିଥିଲି। ୟା ଉପରେ କେବଳ ତମର ହିଁ ଅଧିକାର ଅଛି, କାହିଁକି ନା ତମେ ହିଁ ହେଉଛ ମୋ ଜୀବନସାଥୀ।
ଆମ ଜ୍ୟୋତି ଭାଇ ସେ ବି ନବମ ଯାଏଁ ପଢ଼ିଛନ୍ତି, ଆଉ ତମେ ଅଷ୍ଟମ। ତମ ଦି ଜଣଙ୍କ ଯୋଡ଼ି ପୁରା ଏକ ନମ୍ବର।
ଶିଖା, ତୁ ଆଜି ମା ଲକ୍ଷ୍ମୀଙ୍କର ଆଳତି କର। ଜ୍ୟୋତି, ତୁ ବି ତା ସାଙ୍ଗରେ ମିଶିକି କର।
ଯାଇକି ସୁନିତାଙ୍କୁ ଡାକିଦେ।
ଭାଇ, ମୁଁ ଏଇଠି ଅଛି, ଭିତରକୁ ଯିବି କି?
ନାଇଁ, ତୁ ପୂଜା ଘର ଭିତରକୁ ଆସିବୁନି।
ବୋଉ, ଆଜି ପରା ଘରେ ଲକ୍ଷ୍ମୀ ପୂଜା। ଆଜି ଘରର ସବୁ ସଦସ୍ୟ ଗୋଟେ ଜାଗାରେ ଏକା ସାଙ୍ଗରେ ରହି ପୂଜା କରିବା ଦରକାର। ଏକଥା ମୁଁ ନୁହେଁ, ତୁ ତ ନିଜେ କହୁ। ଆଉ ଏକଥା ବି କହୁ ଯେ ଘରର ସବୁ ସଦସ୍ୟ ଯଦି ଏକା ସାଙ୍ଗରେ ପୂଜା ନ କରନ୍ତି ତାହେଲେ ଲକ୍ଷ୍ମୀଙ୍କ ପାଦ ଘରେ ପଡ଼େନି। ତାହେଲେ ସୁନିତା ବାହାରେ କେମିତି ରହିବ?
ଯେ କଥା କଥାରେ ମିଛ କହୁଛି, ମୁଁ ତାକୁ କେବେ ବି ପୂଜା ଘରକୁ ଆସିବା ପାଇଁ ଅନୁମତି ଦେଇପାରିବିନି। ଏମିତି ଲୋକ ପୂଜା ଘରକୁ ଆସିଲେ ମା ଲକ୍ଷ୍ମୀଙ୍କର ପାଦ କେବେ ବି ଏ ଘରେ ପଡ଼ିବନି।
ହେଲେ ତୁ ତ ସେତେବେଳେ ସୁନିତାଙ୍କୁ କ୍ଷମା କରିଦେଇଥିଲୁ, ତାହେଲେ ପୁଣି ଏବେ ଏମିତି କଥା କାହିଁକି କହୁଛୁ?
ଜ୍ୟୋତି, ତୁ ମୋ ସାଙ୍ଗରେ ବେଶୀ ଯୁକ୍ତିତର୍କ କରନି। ମୁଁ କ'ଣ କରୁଛି ଆଉ କାହିଁକି ତାକୁ ଏ ଘର ଭିତରକୁ ଆସିବାକୁ ଦଉନି, ସେ କଥା ମା ଲକ୍ଷ୍ମୀ ଭଲ ଭାବରେ ଜାଣିଛନ୍ତି। ତୁ ଜଲ୍ଦି ଆଳତି ଆରମ୍ଭ କର।
ସମସ୍ତେ ଭୁଲ କରିଛନ୍ତି, ହେଲେ ଦଣ୍ଡ ଜଣଙ୍କୁ ମିଳୁଛି।
କ'ଣ ହେଲା ଶିଖା? ନେ, ଆଳତି ଆରମ୍ଭ କର।
କେବଳ ତମ ଛଡ଼ା କେହି ବି ଆଉ ସୁନିତାଙ୍କୁ ସପୋର୍ଟ କଲେନି। ହୁଏତ ତମେ ବାକି ସମସ୍ତଙ୍କଠୁ ଟିକେ ଅଲଗା। ନାଇଁ, ତମେ ବି ବାକି ସମସ୍ତଙ୍କ ପରି, କାହିଁକିନା ସେଦିନ ତମେ ବି ତମ ବୋଉଙ୍କ କଥା ମାନି ସୁନିତାଙ୍କ ପାଇଁ କିଛି କହିଲନି, ଯୋଉଥିପାଇଁ ତାଙ୍କୁ ପ୍ରୟାସଠୁ କେତେ କଥା ଶୁଣିବାକୁ ପଡ଼ିଲା। ତାହେଲେ ତମେ ବାକି ସମସ୍ତଙ୍କଠୁ ଅଲଗା କେମିତି ହେଇପାରିବ? ଆରେ ନାଇଁ ନାଇଁ, ମୋତେ ମୁଣ୍ଡିଆ ମାରନି।
ତାକୁ ପାଦ ଛୁଇଁ ଆଶୀର୍ବାଦ ନେବାକୁ ଦେ। ଏଇଟା ଏ ଘରର ନିୟମ। ପୂଜା ପରେ ସାନମାନେ ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତି।
କିନ୍ତୁ ବୋଉ, ମୋତେ ଏସବୁ ଭଲ ଲାଗେନି।
ଏଥିରେ ଭଲ ଲାଗିବା ନ ଲାଗିବାର ପ୍ରଶ୍ନ କୋଉଠୁ ଆସିଲା? ଏଇଟା ଘରର ନିୟମ, ତେଣୁ ସମସ୍ତେ ମାନିବେ। ଏଇ ଘରେ ଆଉ ଗୋଟେ ବି ନିୟମ ଅଛି, ସ୍ତ୍ରୀମାନେ ସ୍ୱାମୀଙ୍କୁ ମୁଣ୍ଡିଆ ମାରନ୍ତି। ତୁ ବି ଜ୍ୟୋତିର ପାଦ ଛୁଇଁ ଆଶୀର୍ବାଦ ନେ।
ଆରେ ହଁ, ହେଲା ହେଲା। ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ।
ଶିଖା, ଏବେ ତୁ ଜ୍ୟୋତି ଦୋକାନକୁ ଯା, ସାଙ୍ଗରେ ଫୁଲମାଳ ନେଇଯିବୁ, ଦୋକାନଟା ଭଲ ଭାବରେ ସଜେଇ ଦେବୁ।
ବୋଉ, ଶିଖା ତ ଦୋକାନକୁ ଯାଇ ଚିତା ପକେଇ ଦେଇଛନ୍ତି, ମୁଁ ଦୋକାନରେ ଫୁଲମାଳ ସଜେଇଦେବି।
ନାଇଁ, ତୁ ନୁହଁ, ମୁଁ ତାକୁ କହିଛି ମାନେ ତାକୁ ହିଁ ଏ କାମ କରିବାକୁ ପଡ଼ିବ।